ମୁଁ ଦୀପକ କୁମାର ଭୂୟାଁ, ଆସିକା କଂଗ୍ରେସ ଯୁବ ନେତା। ଆଉ କାଲି ଯେଉଁ ଆମର 79ତମ ସ୍ୱାଧୀନତା ଦିବସ ଆସୁଛି, ମୋର ସମସ୍ତ କୃଷକ ଭାଇମାନଙ୍କୁ, ସମସ୍ତ ଯୁବକ ଭାଇମାନଙ୍କୁ, ସମସ୍ତ କଲେଜ ଛାତ୍ରଛାତ୍ରୀ, ସମସ୍ତ ସ୍କୁଲ ଛାତ୍ରଛାତ୍ରୀ, ସମସ୍ତ ରାଜନୈତିକ ସହାୟତା, ସମସ୍ତ ମିଡ଼ିଆ ଭାଇମାନଙ୍କୁ, ସମସ୍ତଙ୍କୁ ମୋର 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଏହି ସ୍ୱାଧୀନତା ଦିବସ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଆପଣ ସ୍ୱାଧୀନ ଭାବେ ସବୁ କାର୍ଯ୍ୟ କରନ୍ତୁ, ସଫଳତା ପାଆନ୍ତୁ।
ପରିଡ଼ା, ଆଇନଜୀବୀ। ଆଜି 79ତମ ସ୍ୱାଧୀନତା ଦିବସ ଅବସରରେ ଆସିକା ଅଞ୍ଚଳର ସମସ୍ତ ଜନସାଧାରଣ ତଥା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଆସନ୍ତୁ, ଏହି ସ୍ୱାଧୀନତା ଦିବସ ଅବସରରେ ଏକ ସଂକଳ୍ପ ନେବା, ଏକ ସୁନ୍ଦର ଆସିକା ଗଠନ ପାଇଁ ଶପଥ ନେବା।
ଆସିକା ଏନ୍ଏସିରେ ହରଘର ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ। ଯୋଗଦେଲେ ଆସିକା ବିଧାୟକଙ୍କ ସମେତ ବହୁ ଜନସାଧାରଣ। ଆସନ୍ତାକାଲି ସାରା ଦେଶ ପାଳିବ ସ୍ୱାଧୀନତା ଦିବସ। ଦେଶ ପାଇଁ ବଳିଦାନ ଦେଇ ଦେଶକୁ ସ୍ୱାଧୀନ କରାଇଥିବା ସଂଗ୍ରାମୀଙ୍କୁ ନମନ ଜଣାଇବା ଉଦ୍ଦେଶ୍ୟ ନେଇ ସବୁଠି ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏହି ଅବସରରେ ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି ଠାରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଜରିଆରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀଙ୍କ ସମେତ ବହୁ ନିର୍ବାଚିତ ପ୍ରତିନିଧି ଯୋଗ ଦେଇଥିବା ବେଳେ ବହୁ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ତେବେ ଶୋଭାଯାତ୍ରା ଆସିକା ଏନ୍ଏସି ରେଭିନ୍ୟୁ ଆଇବି ଠାରୁ ବାହାରି ଲକ୍ଷ୍ମୀ ବଜାର, ବିନାୟକ ବଜାର, ଅଶୋକା ସିନେମା ହଲ୍ ଛକ, କୋର୍ଟ ଛକ, ଖମ୍ବେଶ୍ୱରୀ ପାଟଣା ଦେଇ ହରିହର ହାଇସ୍କୁଲ ଛକଠାରେ ପହଞ୍ଚିଥିଲା। ଏଥିରେ ଶତାଧିକ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜନସାଧାରଣ।
ମୁଁ ଲେଫ୍ଟନାଣ୍ଟ ଡକ୍ଟର ସୁପ୍ରିୟା ଦାସ, ନିରଞ୍ଜନ ସରକାରୀ ମହିଳା ମହାବିଦ୍ୟାଳୟ, ଆସ୍କା। ଆଜି ଓଡ଼ିଶା ସରକାରଙ୍କ ତରଫରୁ ନିର୍ଦ୍ଦେଶ ମତେ ଆମେମାନେ ହର ଘର ତିରଙ୍ଗା ରାଲି କରିଥିଲୁ, ଯେଉଁଥିରେ ଆମ ମହାବିଦ୍ୟାଳୟର 400ରୁ ଅଧିକ ଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ ଆମର ଶିକ୍ଷକମାନେ ମଧ୍ୟ ଏଥିରେ ଯାଇଥିଲେ। ଅଧ୍ୟାପକ ଅଧ୍ୟାପିକାମାନେ ଏଥିରେ 80ରୁ ଅଧିକ ଅଧ୍ୟାପକ ଅଧ୍ୟାପିକା ଆମ ସହିତ ଏଇ ରାଲିରେ ଅଂଶଗ୍ରହଣ କରିଥିଲେ। ଜାତୀୟ ପତାକାକୁ ସମ୍ମାନ ଜଣାଇ ଜାତୀୟ ପତାକା ପାଇଁ ଆମେ ଏଇ ଦିନଟି ଉତ୍ସର୍ଗୀକୃତ କରିଥିଲୁ। ଆମର ନାରା ଥିଲା ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ଯାହାକି ସବୁ ଆମର ଆସ୍କା ଅଞ୍ଚଳର ସମସ୍ତ ଜନତାଙ୍କ ପାଖରେ ପହଞ୍ଚିଥିବ ବୋଲି ମୋର ଆଶା। ଛାତ୍ରୀମାନେ ବହୁତ ଉତ୍ସାହିତ ଥିଲେ। ଆମମାନଙ୍କ ଯେଉଁ ସରକାରଙ୍କ ନିର୍ଦ୍ଦେଶ ଆସିଥିଲା, 100 ମିଟରରୁ ଅଧିକ ଆମେ ଗୋଟେ ତିରଙ୍ଗା ପ୍ରସ୍ତୁତ କରିଥିଲୁ ଏବଂ ତାହାକୁ ଧରି ପୁରା ଆସ୍କା ଆମେ ରାଲି କରିଥିଲୁ, ଯେଉଁଥିରେ କି ନିଶ୍ଚିତ ରୂପେ ସମସ୍ତ ଆସ୍କାବାସୀଙ୍କ ହୃଦୟରେ ଦେଶପ୍ରୀତି ଭାବନା ଜାଗ୍ରତ ହେଇଥିବ, ଏଥିରେ କୌଣସି ଦ୍ୱିମତ ନାହିଁ।
Myself Ridirani Mohanty. I am from Kishore Chandrapalli in Political Science Department, +3 final year.
Name?
College name NGW College, Aska. ଆମ କଲେଜରେ ଆଜି ହରଘର ତିରଙ୍ଗା ରାଲି ହେଉଥିଲା। ଆମେ ସମସ୍ତେ ଆମ କଲେଜର NSC, YRC ଏବଂ ଆମ କଲେଜର ସମସ୍ତ ଛାତ୍ରୀ ପରିଭ୍ରମଣ କରିଥିଲୁ। ଏଥିରେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଟ୍ରାଏ କରିଥିଲୁ। ପ୍ରତ୍ୟେକ ଘରରେ ଗୋଟେ ତିରଙ୍ଗା ଲାଗିବା ନିହାତି ଜରୁରୀ, ତ ସେଇଟା ଆମେ ବାର୍ତ୍ତା ଦେଇଥିଲୁ ସମାଜ ପାଇଁ। YRC, NSS, ଆମର ଯେଉଁ ଯେଉଁ ଡିପାର୍ଟମେଣ୍ଟ ସବୁ ଅଛି, ସମସ୍ତେ ପାର୍ଟିସିପେଟ୍ କରୁଛୁ। କମାଣ୍ଡ ବି ପ୍ରାକ୍ଟିସ୍ ହେଉଛି, ଆମର କ୍ଲାସ୍ ବି କଣ୍ଟିନ୍ୟୁ ଚାଲିଛି, ତ ସବୁ।
ମୁଁ ନିରଞ୍ଜନ ଓମେନ୍ସ କଲେଜ ଆସ୍କାର ପ୍ରିନ୍ସିପାଲ ଅଛି, ସରୋଜ କୁମାର ଜେନା। ଆମର ଉଚ୍ଚ ଶିକ୍ଷା ବିଭାଗ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ହର ଘର ତିରଙ୍ଗା ରାଲି କରିବା ପାଇଁ। ସେଥିପାଇଁ ସେଇ ନିର୍ଦ୍ଦେଶ ମତେ ଆମେ ସମସ୍ତ ପିଲାଙ୍କୁ ଧରିକିରି ପ୍ରାୟ ଆମର 300 ପିଲା ଯାଇଥିଲେ, ସବୁ +3ର first year, second year, third year ମିଶିକିରି ପ୍ରାୟ 300 ପିଲା। ଆମେ ଗୋଟେ ରାଲି କରିକିରି ଆୱାରନେସ୍ କ୍ରିଏଟ୍ କରେଇଲୁ ଲୋକମାନଙ୍କ ଭିତରେ ହର ଘର ତିରଙ୍ଗା ପାଇଁ।
କେତେ ମିଟର ଗୋଟେ?
ପତାକାଟା ଆମର ପାଖାପାଖି 84 ମିଟର ଥିଲା, 84 ମିଟରର ପତାକା ଥିଲା। ଆଉ ବେଶୀ ତ ଆମର ଗଳି ଭିତରେ ଗଲେ ଆମର ଅସୁବିଧା ହେବ, ସେଥିପାଇଁ 84 ମିଟର ପାଖାପାଖି ପତାକା ଥିଲା। ଏବଂ ତାକୁ ନେଇକରି ପିଲାଙ୍କୁ ନେଇକରି ଆମେ ପ୍ରାୟ 300 ଉପରେ ହେବ ପିଲା, ଅଲମୋଷ୍ଟ 400 ଷ୍ଟାଫ୍ ଆଉ 300 ପିଲା, 320-30 ପିଲା ଏବଂ ବାକି ଷ୍ଟାଫ୍ ମିଶି ପ୍ରାୟ ପାଖାପାଖି 400 ପିଲା ଆମର ଷ୍ଟାଫ୍ ଯାଇଥିଲେ, ସବ ସାମିଲ ହେଇଥିଲେ।